କିନ୍ତୁ ମନ୍ଦିର ସମ୍ପତ୍ତିର ସୁରକ୍ଷାର ଏତେ ବଡ଼ ଗୁରୁଦାୟିତ୍ୱ ମୋ ଭଳି ଜଣେ ସାଧାରଣ ଲୋକ ସମ୍ଭାଳିବା ସମ୍ଭବ ନୁହେଁ ସାଆନ୍ତାଣୀ। ସେଥିପାଇଁ ମନ୍ଦିର ସମ୍ପତ୍ତି କେଉଁ ଦୁଷ୍ଟ ଲୋକ ହାତରେ ପଡ଼ିବା ଆଗରୁ ମୁଁ ଭାବୁଛି ସେସବୁ ସମ୍ପତ୍ତି ଆପଣ ନିଜ ଅଧୀନକୁ ନେଇଯିବା ଉଚିତ।
ବଡ଼ ନନା, ମୋତେ ଲାଗୁଛି କାଲି ରାତିରେ ତମ ସହିତ ଯେଉଁ ଅଘଟଣ ଘଟିଛି ସେଇଥିପାଇଁ ବୋଧେ ତମେ ଟିକେ ଡରି ଯାଇଛ।
ଆପଣ ଠିକ୍ କହୁଛନ୍ତି ସାଆନ୍ତାଣୀ, ମୁଁ ଟିକେ ଡରିଯାଇଛି। ହେଲେ ସେ ଡର ମୋ ପାଇଁ ନୁହେଁ, ମୋ ଉପରେ ଆହୁରି ଅନେକ ଦାୟିତ୍ୱ ଅଛି ସାଆନ୍ତାଣୀ। ମୁଁ ଭାବିପାରୁନି ସେ ଦାୟିତ୍ୱ ମୁଁ ଠିକ୍ସେ ତୁଲେଇ ପାରିବି କି ନାହିଁ, ଆଉ ସେଇ କଥା ଭାବି ମୁଁ ଟିକେ ଡରିଯାଇଛି।
ଏ ଦାୟିତ୍ୱକୁ ତମେ ଡର ବୋଲି ଭାବନି ବଡ଼ ନନା, ସାହସ ବୋଲି ଭାବ। ଏ ଦାୟିତ୍ୱ ତମର ବୋଝ ନୁହେଁ, ବରଂ ଖୁସି ହେବା ଦରକାର। ବଡ଼ ନନା, ତମ ଉପରେ ଆଉ ତମ ପରିବାର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏଇ ଦେଖୁନ, କାଲି ମହାପ୍ରଭୁ ନିଜେ କେମିତି ସେ କଥା ପ୍ରମାଣ କରିଦେଲେ। ତେଣୁ ତମେ ନ ଡରି ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆଗେଇ ଚାଲିବା ଦରକାର। ବାକି ରହିଲା ମନ୍ଦିର ସମ୍ପତ୍ତିର କଥା। ମନ୍ଦିର ସମ୍ପତ୍ତିର ଦାୟିତ୍ୱ ଆଗରୁ ତମ ବଂଶର ଥିଲା ଆଉ ଆଗକୁ ମଧ୍ୟ ରହିବ। ତେଣୁ ମୋର ବିଶ୍ୱାସ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବି ଠିକ୍ ଏହା ହିଁ ଇଚ୍ଛା ଥିବ। ତମେ ମନ୍ଦିର ସମ୍ପତ୍ତି ଦାୟିତ୍ୱରୁ ମୁକୁଳିବା କଥା ଜମା ବି ଚିନ୍ତା କରନି।
କିନ୍ତୁ ସାଆନ୍ତାଣୀ।
ବଡ଼ ନନା, ତମେ ଯେଉଁଥିପାଇଁ ଚିନ୍ତା କରୁଛ, ତମ ଚିନ୍ତାର ସୁରକ୍ଷା ଦାୟିତ୍ୱ ଆଜିଠୁ ମୋର।